ବାପାକୁ ତଣ୍ଟି ଚିପି ହତ୍ୟା କଲା ପୁଅ। ହତ୍ୟା ପରେ ମୃତଦେହକୁ ପୋତି ଦେବା ପାଇଁ ଯୋଜନା ମଧ୍ୟ କରୁଥିଲା। ଏପରି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କୋରିଆଜୁଆଙ୍ଗ ବସ୍ତି କାଳିସାହି ନିକଟରେ। ମୃତ ଯୁବକଙ୍କ ନାମ ତ୍ରିଲୋଚନ ପ୍ରଧାନ ବୋଲି ଜଣାପଡ଼ିଛି। ପୂର୍ବରୁ ଜମିବାଡ଼ିକୁ କେନ୍ଦ୍ର କରି ଉଭୟ ବାପା ପୁଅଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଥିଲା।
ତମ ନାଁ କ'ଣ ପୁଅ?
ଦୀପକ ପ୍ରଧାନ।
ହଁ, ଯିଏ ମଲେ କ'ଣ?
ତ୍ରିଲୋଚନ ପ୍ରଧାନ ତାଙ୍କ ପୁଅ ମୁଁ।
ହଁ, କ'ଣ କେମିତି ହେଲା?
ମୋ ଭାଇ ଜାଗା ବିଷୟରେ ମାରିଦେଲେ ମୋ ବାପାକୁ, ତଣ୍ଟି ବ୍ଲେଡ଼ କାଟିକି ମାରିଦେଲେ।
ତାପରେ?
ଆଜ୍ଞା।
ତାପରେ କ'ଣ ହେଲା?
ଆଉ ମରିଗଲେ। ମୁଁ ଯାଇଥିଲି କୁଣିଆ, ମୋତେ ବି ରାତି କାଲି 11ଟା ଫୋନ୍ କରିଥିଲେ। ସେ ଫୋନ୍ କରିକି ମୋ ଭାଇ ହସୁଥିଲା ମୋବାଇଲରେ। ଆସିଲା ଯେ ମୁଁ କହିଲି କିଛି ହେଇନାହିଁ ବୋଧେ। ମୁଁ ଆସିଲା ବେଳେ ସକାଳେ ମୋ ବାପା ମରିଯାଇ ବ୍ଲେଡ଼ କାଟି ଦେଇକି, ଆଉ ଗୋଡ଼ ଛେଚି ଦେଇଛି ଇଟାରେ।
ତାପରେ?
ଦେଖେ ମରିଯାଇ ସେ କହୁଛି ବେଗି ଚାଲ ପଡ଼ିଆ, ପୋଲିସ ଆସିଲା ମୋ ଧରିବେ।
ତାପରେ ପୋଲିସ ଆସିକି
ଆସିକି ଧରିବେ କହିଲେ।
କ'ଣ ମାନେ କାହିଁକି ବାପାଙ୍କୁ ବାଡ଼େଇଲା ସେ?
ଜାଗା ବିଷୟରେ ଆମର ଏମିତି।
କ'ଣ ଜାଗା ହେଇଛି?
ଜାଗା ମୋତେ ଦେଲେ, ମୋ ଗାଡ଼ି ଗୋଟେ ଖଣ୍ଡେ କିଣିଛି, ତାକୁ କିଛି ଦେଲେ ନାହିଁ ବୋଲି ସେ ପିଡ଼ିକି ମୋ ବାପା ମାରିଛି।
କାଲି ରାତିରେ?
ଆଜ୍ଞା।
ତମ ଭାଇ ନା କ'ଣ?
ପ୍ରକାଶ ପ୍ରଧାନ।
ପୋଲିସ ତାଙ୍କୁ ନେଇଯାଇଛି?
ଆଜ୍ଞା।
ତେବେ ଗତକାଲି ରାତିରେ ଏଭଳି ନୃଶଂସ କାଣ୍ଡ ଘଟାଇଛି ନିଜର ଜନ୍ମିତ ପୁଅ। ଏହି ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖିଛି ଟାଉନ ଥାନା ପୋଲିସ। ଏନେଇ ପୋଲିସ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
କେତେ ଜଣ?